କଥା କ'ଣ କି, ସିଜିନ୍ ଖରାପ ଚାଲିଛି ତ, ପାଚଲା ଆମ୍ବ ଖାଇ ଦେଇଥିଲି, ଝାଡ଼ା ଫାଡ଼ା ହେଇଗଲି। ଆଉ ବସ। ଦି ଚୈତନ୍ୟ ପକେଇବି ସାଇଜ। ବାବୁ ଏତେ ବାଟରୁ ଆଇଛନ୍ତି, ଏ ହାଣ୍ଡିରେ ଗାଣ୍ଡି ପୁରେଇକି ବସିବେ? ହାଣ୍ଡି ଏମିତି ପକଉଛନ୍ତି? ଏମିତି ପକେଇବି, ଓଲଟା ପକଉଛି। ବାବୁ ବସ।
गजब बेइज्जती है।
ରେ ବାବୁ, ଏ ହାଣ୍ଡି ସହିତ ଗାଣ୍ଡିର ମୋର କିଛି ସାମଞ୍ଜସ୍ୟ ନାହିଁ। ମୋର ସାମଞ୍ଜସ୍ୟଟା ତମରି ସାଙ୍ଗରେ। ଯେ ତମେ ଯିବାର କଥା ଯଦି ଚାଲୁନ, ତମେ ମତେ ହଇରାଣ କାହିଁ କରୁଛ?
ନାଇଁ, କଥା କ'ଣ କି, ଆମେ କଣ ମନା କରିଯିବୁନି ବୋଲି। ପଇସା ଦେଇଦିଅ, ଆମେ ବସରେ ଦି ଜଣ ପଳେଇବୁ।
ପଇସା? ଇରେ, ମୁଁ ତମକୁ ଫୋନ ପେ କରିଥିଲି, ତମର କଣ ମନେ ପଡୁନି?
Thimi taka naka junu.
Hey, Takita.
ଆଜ୍ଞା ନମସ୍କାର। ହଁ, ପଇସାଟା ଛାଡ଼ିଲେନି। ଆମେ ବା ବସ୍ ପାଇଁ ଟିକେଟ୍ କାଉଣ୍ଟରରେ ଠିଆ ହେଇଛୁ। ହଁ, ସନ୍ଧ୍ୟାବେଳେ ଡଲଫିନରେ ଯୋଉ ବାହାରିବୁ ବା। ହଁ, କରନ୍ତୁ, ମୁଁ ସ୍କାନର ଦେଇଛି ଆଜ୍ଞା। ହଁ, ବସ୍ରେ, ସନ୍ଧ୍ୟା ବସ୍ରେ ବାହାରିବୁ। ଆଜ୍ଞା, ଆସିଲା।
ଭାଇ, ଦିଟା ବିୟର ଦିଅ।
मतलब वो अलग ही लेवल का बंदा था।
ହଁ, ମନେ ପଇଲା। କିନ୍ତୁ ଏବେ କେମିତି ଯିବୁ ଯେ? ଆପଣ ଯୋଉ ଗାଡ଼ି ଆଣିଛନ୍ତି, ଇଏ ତ ବସିଗଲେ କଭର ହେଇଯିବ, ମୁଁ କୋଉଠି ବସିକି ଯିବି?
ଇରେ, ଏଇ ରଜରେ ପରା ମୁଁ 12ଟା ଖାସି ସେଇଥିରେ ବୋହିକି ନେଇକି ଯାଇଛି। ଆଁ, ତ ମତେ ଯୋଉ ହଇରାଣ କରୁଛ, ମୁଁ ଆଇଛି ମାନେ ତମକୁ ନେଇକି ଯିବି। ତମେ ଚାଲ।
ଖାସି ସାଙ୍ଗରେ ଆମକୁ ତୁଳନା କଲେଣି। ବାହାର ବାହାର ଯା।
अरे तारे पिछवाड़े में तो धो लिकट जाएगा।
ହାଇ ଗାଇଜ୍, କ'ଣ ଆପଣମାନେ